840 ବୋତଲ କଫ୍ ସିରପ୍ ଜବତ। ଏ ବଡ଼ ଖବର ସାମ୍ନାକୁ ଆସୁଛି। ବାସୁଦେବ ବଜାରରୁ 840 ବୋତଲ କଫ୍ ସିରପ୍ ଜବତ ହୋଇଛି। ସକାଳୁ ସକାଳୁ ବଡ଼ ଖବର ସାମ୍ନାକୁ ଆସୁଛି। ଡ୍ରଗ୍ ସ୍କ୍ୱାଡ୍ ଓ ପୋଲିସର ମିଳିତ ଚଢ଼ାଉ ହୋଇଛି ଏବଂ ଏଠି ଜଣେ ଗିରଫ ହୋଇଥିବା ମଧ୍ୟ ସୂଚନା ଆସୁଛି। ଏ ବଡ଼ ଖବର, 7ଟି ପେଟିରେ ଥିବା 840 ବୋତଲ କଫ୍ ସିରପ୍ ଜବତ ହୋଇଛି। ବାସୁଦେବପୁର ବଜାରରୁ ଏହି 840 ବୋତଲ କଫ୍ ସିରପ୍ ଜବତ ହୋଇଥିବା ସୂଚନା ଆସୁଛି। ଡଗ୍ ସ୍କ୍ୱାଡ୍ ଓ ପୋଲିସର ମିଳିତ ଚଢ଼ାଉ ହୋଇଥିଲା ଏବଂ ଏହି ସମୟରେ ଜଣେ ଗିରଫ ହୋଇଛନ୍ତି। 7 ପେଟିରେ ଥିବା 840 ବୋତଲ କଫ୍ ସିରପ୍ ଜବତ କରିଛି ପୋଲିସ। ଏ ଖବର ସାମ୍ନାକୁ ଆସୁଛି। ଡଗ୍ ସ୍କ୍ୱାଡ୍ ଓ ପୋଲିସର ମିଳିତ ଚଢ଼ାଉ ବେଳେ ଜଣକୁ ଗିରଫ କରିଥିବା ସୂଚନା ଆସୁଛି। ବାସୁଦେବପୁର ବଜାରରୁ ଏହି 840 ବୋତଲ କଫ୍ ସିରପ୍ ଜବତ ହୋଇଛି। ତେବେ 7ଟି ପେଟିରେ ଥିବା 840 ବୋତଲ କଫ୍ ସିରପ୍ ଜବତ ହୋଇଥିବା ସୂଚନା ଆସୁଛି।